କ୍ରୀତଦାସଙ୍କ ପୋଲ୍ ଖୋଲିଦେଲେ ଏଲିନା। ପରିକ୍ରମା ପଥରରେ ତିଆରି ହେଉଛି ରାଜ ଉଆସ। ଖଣ୍ଡଲାଇଟ୍ ପଥରରେ ପ୍ରସ୍ତୁତି ହେଉଛି ଚକାଚକ ଘର। କାହାର ଏହି ଘର? କିଏ ସେ କ୍ରୀତଦାସ? କ୍ରୀତଦାସଙ୍କ କଳାକାରନାମାର ଗୋଟିଏ ଝଲକ ଦେଖାଇଲେ ବିଜେଡି ନେତ୍ରୀ ଏଲିନା ଦାସ। କୁଆଡ଼େ ପରିକ୍ରମା ପଥରରେ କ୍ରୀତଦାସଙ୍କ ଘର ତିଆରି ହେଉଥିବା କହିଛନ୍ତି ଏଲିନା। କେବଳ ସେତିକି ନୁହେଁ, ନିଜ ସୋସିଆଲ ମିଡିଆରେ ଦୁଇଟି ଭିଡ଼ିଓ ପୋଷ୍ଟ କରି ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନବୀନ ନିବାସ ସହ ଅନ୍ୟ ଭିଡ଼ିଓରେ ଏକ ପଥରରେ ତିଆରି ଘରକୁ ଦେଖାଇଛନ୍ତି। ଏହା ସହ ଭିଡ଼ିଓ ଛାଡ଼ିବାର କିଛି ସମୟ ପୂର୍ବରୁ ଏକ ଲେଖା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସିଧା ସିଧା ଲେଖିଛନ୍ତି, ନେତା ଆଜି ପରିକ୍ରମା ପଥରରେ ଘର କରିକି ରାଜଉଆସରେ, କର୍ମୀ ଆଜି ଜେଲ୍ ଚାରିକାନ୍ଥ ଭିତରେ। ହଜାର ହଜାର କର୍ମୀ ଆଜି ଲହୁଲୁହାଣ ହୋଇକି ଦଳକୁ ବଞ୍ଚେଇବା ଚେଷ୍ଟାରେ, ନେତା ଆଜି ଗାଡ଼ି ଉପରେ ଗାଡ଼ି କିଣିବା ଅଭିଯାନରେ। ଏଭଳି କିଛି ଲେଖି କ୍ରୀତଦାସଙ୍କୁ କଟାକ୍ଷ କରିଥିବା ବେଳେ ତାର କିଛି ସମୟ ପରେ ଦୁଇଟି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗୋଟିଏ ପଟେ ରାଜ ଉଆସ ଏବଂ ଅନ୍ୟଟି କ୍ରୀତଦାସ ଉଆସ ଭାବେ ଦେଖାଇଛନ୍ତି ଏଲିନା। ଥରେ ନଜର ପକାନ୍ତୁ ଏଇ ଦୁଇଟି ଭିଡ଼ିଓକୁ। ଗୋଟାଏରେ ନବୀନ ନିବାସ ସହ ନବୀନ ଅଛନ୍ତି, ଅନ୍ୟପଟେ ଖଣ୍ଡଲାଇଟ୍ ପଥରରେ ତିଆରି ଚାଲିଥିବା ଏକ ବଡ଼ ରାଜପ୍ରାସାଦ ନିର୍ମାଣ ଚିତ୍ର ଦେଖିବାକୁ ମିଳିଛି। କୁହାଯାଉଛି, ଯେଉଁ ରାଜପ୍ରାସାଦ ତିଆରି ହେଉଛି ସେଥିରେ କୁଆଡ଼େ ପରିକ୍ରମା ପଥର ଲାଗିଛି। ଘରର କାନ୍ଥ ଝରକା ସବୁ ସେଇ ପଥରରେ ହିଁ ପ୍ରସ୍ତୁତି ହେଉଛି। 2024 ମସିହାରେ ତତ୍କାଳୀନ ବିଜେଡି ସରକାର ପାଖାପାଖି 800 କୋଟି ଟଙ୍କା ଦେଇ ପରିକ୍ରମା ପ୍ରକଳ୍ପ କରିଥିଲେ। ସେହି ସମୟରେ ଯେଉଁ ଦାମୀ ଖଣ୍ଡଲାଇଟ୍ ପଥର ପରିକ୍ରମାରେ ବ୍ୟବହାର ହୋଇଥିଲା, ସେହି ପଥର ହିଁ କ୍ରୀତଦାସଙ୍କ ରାଜଉଆସରେ ଲାଗୁଥିବା କୁହାଯାଉଛି। ତେବେ ଏ ଘର କାହାର? ବିଜେଡିରେ କିଏ ସେ କ୍ରୀତଦାସ? ସତରେ କ'ଣ ପରିକ୍ରମା ପଥର ଏଠାରେ ବ୍ୟବହାର କରାଯାଉଛି କି? ଯଦି ଏହା ସତ ହୁଏ, ତେବେ ଘଟଣା ପୁରା ସାଂଘାତିକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ଘରକୁ ନେଇ ଶୀଘ୍ର ତଦନ୍ତ ହେବା ଆବଶ୍ୟକ ବୋଲି ଜନସାଧାରଣରେ ଦାବି ଉଠୁଛି। ଅନ୍ୟପଟେ ବିଜେଡି ନେତ୍ରୀ ଏଲିନା ଦାସ କାହାକୁ ଇଙ୍ଗିତ କରି ଏ ପୋଷ୍ଟ କରିଛନ୍ତି, ବିଜେଡିର କିଏ ସେ ପ୍ରଭାବଶାଳୀ ନେତା, ତାକୁ ନେଇ ଏବେ ରାଜନୈତିକ ମହଲରେ ଘନ ଘନ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।